ଏକ ସ୍ୱପ୍ନ ଦେଖିଲି ଲକ୍ଷ୍ମଣ।
କେଉଁ ସ୍ୱପ୍ନ ଦେଖିଲେ ଭାଇ?
ଲକ୍ଷ୍ମଣ।
ଭାଇ।
ସୁସ୍ୱପ୍ନ ଦେଖିଲି।
କେଉଁ ସ୍ୱପ୍ନ ଭାଇ, କୁହନ୍ତୁ।
କହୁଛନ୍ତି ପଶୁପତି, ଶୁଣ ହୈମବତୀ। କହୁଛନ୍ତି ପଶୁପତି, ଶୁଣ ହୈମବତୀ। ଦିଏଛନ୍ତି ବିଜୟ ରଘୁପତି। ନିଦ୍ରାରେ ଆଳସ୍ୟ ହେଲା, ନିଦ୍ରାରେ ଆଳସ୍ୟ ହେଲା, ଦେଖିଲି ସପନ। କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଦେଖିଲି ମୁଁ ଏମନ୍ତ ସପନ। ଦେଖିଲି ମୁଁ ଏମନ୍ତ ସପନ। ଯାକ ଚୁନରେ ଖୋଳିଥିଲେ ପନ। ପାନ କରିଛି ସହଜେ, ପାନ କରିଛି ସହଜେ ଅମୃତର ଧାରା। ପଞ୍ଜା ଉଡ଼ୁଛନ୍ତି ଶୂନ୍ୟ ଶତକର। ଚିର ଉଡ଼ୁଛନ୍ତି ଅଗ୍ନିଛନେ। ଘେନି ବସିଛି ହୀରା ସିଂହାସନେ। ପରିଧାନ କରୁଛନ୍ତି, ପରିଧାନ କରୁଛନ୍ତି ଶୀତଳ ବସନ। ଟେକିଛନ୍ତି ପରିବାର ଜନ। ହୋଇଛି ପୂର୍ଣ୍ଣ କୁମ୍ଭର ଭାବୁଛ।
ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି ପ୍ରଭୁ।
ଏ ତୁମେ କଣ କହୁଛ ସଖା ବିଭୀଷଣ?
ହଁ ପ୍ରଭୁ।
ଇନ୍ଦ୍ରଜିତ ମାରିବାକୁ ଉପାୟ ଅଛି?
ହଁ ପ୍ରଭୁ।
କୁହନ୍ତୁ ସଖା ବିଭୀଷଣ।
ବିଭୀଷଣ ଜଣାଏ ଅଯୋଧ୍ୟା ଠାକୁର। ସମାଜର କୃଷ୍ଣ ଷଷ୍ଠୀ ବିଧାତା ପାଞ୍ଜିର ଇନ୍ଦ୍ରଜିତ ଯେ ଲେଖ ନାହିଁ ତାର ଆୟୁ। ହୋଇଲେ ନିଶ୍ଚୟ ହୋଇବ ମରଣ। ଧାତା ଭରିଲେ ମହାଦେବ ପ୍ରାଣ ନେଲେ ଦ୍ୱାରି ଯେ ନିଦ୍ରାଳୟେ ଭସ୍ମୀଭୂତ କରି। ଅସାଧ୍ୟ ହୋଇନ କେହୁ ଅଛି କେ ସଂସାରେ। ତାର ମୃତ୍ୟୁ ଭେଦ କଥା ଅଛି ଏ ପ୍ରକାରେ ନିଦ୍ରାର ଯେ ଆତ୍ମାର ଅନ୍ତର ଏହି ନୀତି। 403।
ପାଳନ କରିଛୁ ଏ କଠୋର କର୍ମ। ଶତଧିକ ପ୍ରାଣ, ଶତଧିକ ପ୍ରାଣ ମୋର। ଆରେ ଲକ୍ଷ୍ମଣ, ମୋ ପରି ଦୁର୍ଭାଗା ତୋତେ କେବେ ନ ମିଳିରେ ଲକ୍ଷ୍ମଣ, ମୋ ପରି ଦୁର୍ଭାଗା ତୋତେ କେବେ ନ ମିଳୁ। ତୋ ପରି ଭାଇ ସୁଖେ ସୁଖେ ମିଳିଥାଉ ରେ, ସୁଖେ ସୁଖେ। ସଖା ବିଭୀଷଣ, ଶୁଣୁଛୁ ନା ସଖା ବିଭୀଷଣ, ଓ ସାନନ୍ଦ ଲକ୍ଷ୍ମଣର ବାଣୀ?
ପ୍ରଭୁ, ପ୍ରଭୁ, ଦିଅନ୍ତୁ ଆଦେଶ ପ୍ରଭୁ, ଦିଅନ୍ତୁ ଆଦେଶ।
ହେଉଛି ଆଦେଶ ସଖା ବିଭୀଷଣ। ଫେରି ପାଏ ଭାଇକୁ ମୋହର।
ପ୍ରଭୁ।
ହଁ, କସ୍ତୁରୀ